ନମସ୍କାର, ମୁଁ ଆପଣଙ୍କର ଅବିନାଶ, ପୃଷ୍ଟି ଅଳଙ୍କାର ଜୁଏଲର୍ସର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସଭିଙ୍କୁ ସ୍ୱାଗତମ। ଆଜି ଆଜ୍ଞା ରଖିଛି ଆପଣଙ୍କ ପାଇଁ କାନଫୁଲ। କାନଫୁଲ ବି ତାହା ବି ଆପଣଙ୍କ ଡିମାଣ୍ଡେଡ଼ କାନଫୁଲ, ଯେଉଁ କାନଫୁଲ ଆପଣ ବାରମ୍ବାର କହୁଥିଲେ ନା ବଡ଼ କାନଫୁଲ ଦେଖାନ୍ତୁ, ଟିକେ ବାହାଘରିଆ କାନଫୁଲ ଦେଖାନ୍ତୁ, ଟିକେ ପସନ୍ଦିଆ କାନଫୁଲ ଦେଖାନ୍ତୁ। ତ ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ଆଣିଛି ସେଇଭଳିଆ କିଛି ପସନ୍ଦିଆ କାନଫୁଲ, ଯାହାର ୱେଟ୍ ଆପଣଙ୍କର 10 ଗ୍ରାମ 15 ଗ୍ରାମ ପର୍ଯ୍ୟନ୍ତ ବି ରହିବ, ଟିକେ ବଡ଼ ରହିବ, ଟିକେ ପସନ୍ଦିଆ ରହିବ, ପ୍ଲସ୍ ଆପଣଙ୍କର ଡିଜାଇନଟି ବହୁତ ସୁନ୍ଦର ଏବଂ ଭରପୁର କଲା ଭଳିଆ ଡିଜାଇନ୍ ରହିବ। ଆପଣ ତ ନିଶ୍ଚୟ ଡିଜାଇନଟିକୁ ଦେଖିବେ। ଡିଜାଇନ୍ ଦେଖିଲା ପରେ ଆପଣଙ୍କ ବହୁମୂଲ୍ୟ ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ପିନ୍ କରିବେ। ଆଉ ଗୋଟେ କଥା ଆଜ୍ଞା, ଯେଉଁମାନେ ନୂଆ ଭିଓର ସହିତ ଆପଣଙ୍କ ପୁରୁଣା ଭିଓର ଯେଉଁମାନେ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଭିଓର ଜଷ୍ଟ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ବିଶେଷ ରିକ୍ୱେଷ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓର ଅପ୍ ଟୁ ଡେଟ୍ ପାଇବା ପାଇଁ। ଚାଲନ୍ତୁ ଯିବା, କ'ଣ ସବୁ ଡିଜାଇନ୍ ରହିଛି ଡିଜାଇନ୍ ଉପରକୁ ଯିବା। ଆଜିର ଭିଡ଼ିଓର ଡିଜାଇନ୍ ଫାର୍ଷ୍ଟ ଡିଜାଇନ୍ ଉପରକୁ ଯିବା। 7 ଗ୍ରାମ ଆଜ୍ଞା, 7 ଗ୍ରାମର କାନଫୁଲ ରହିଛି। ଯଦି ଆପଣଙ୍କର ଡିମାଣ୍ଡ କି ରହେ କି ନା ଏଇ ଟାଇପ୍ର କାନଫୁଲର ଆଉ ଟିକେ କମ୍ ୱେଟ୍ରେ ଦେଖନ୍ତୁ କି ଆହୁରି ଅଧିକ ୱେଟ୍ ଦେଖାନ୍ତୁ, ତ ତା ବି ଆଣିବୁ। ଆପଣଙ୍କ ଡିମାଣ୍ଡ ଅନୁସାରେ ଆମେ ସବୁବେଳେ ଟ୍ରାଏ କରୁଛୁ ଭିଡ଼ିଓ ଆଣିବା ପାଇଁ। ତ ଆପଣଙ୍କ ଡିମାଣ୍ଡ ଏମିତି ଜାରି ରହିଥାଉ। ଡିମାଣ୍ଡ କରିଲେ ହିଁ ଆମକୁ ଖୁସି ଲାଗିବ କି ନା ଆପଣ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି ବୋଲି। ଯେହେତୁ ଇଏ 7 ଗ୍ରାମ ପାଖାପାଖି 75ରୁ 80 ହଜାର ଭିତରେ ହିଁ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ସେକେଣ୍ଡ ଡିଜାଇନ୍ ଉପରକୁ ଯିବା। ଇଏ ଆପଣଙ୍କର ରହୁଛି 9 ଗ୍ରାମ 980, ମାନେ ପାଖାପାଖି 10 ଗ୍ରାମ। 10 ଗ୍ରାମ ମାନେ କଷ୍ଟ ହିସାବରେ କେତେ ଆସିଯିବ? ପାଖାପାଖି ଲକ୍ଷେ 10ରୁ 15 ହଜାର ଭିତରେ ଧରିକି ଚାଲନ୍ତୁ। ଏତେ ବି ଆସିବନି, ଆଉ ଟିକେ କମ୍ ଆସିବ। ମୁଁ ଜଷ୍ଟ ଆପଣଙ୍କୁ ଆପ୍ରୋକ୍ସ ଆଇଡ଼ିଆ ପାଇଁ ହିଁ କହୁଛି। ପ୍ଲାଷ୍ଟର ପାଟର୍ନର କାମ ରହିଛି, ଝରା ରହିଛି, କାମ ଷ୍ଟ୍ରଙ୍ଗ ରହିବ। ଆପଣଙ୍କର ପିଓରଲି ଆପଣଙ୍କର ସ୍ୟାଣ୍ଡେଲ ପଲିସର କାମ ରହୁଛି, ଯେଉଁଟାକି ଆପଣ ପିଓରଲି ୟେଲୋ ଲାଗିବ କାମ। ନେକ୍ସଟ ଆଜ୍ଞା ଯିବା। ୟାର ଓଜନ ଆପଣଙ୍କର ରହୁଛି 10 ଗ୍ରାମ 200। 10 ଗ୍ରାମ 200 ମାନେ ସେଇ କଷ୍ଟ ଆଜ୍ଞା, ସେଇ ପାଖାପାଖି ଲକ୍ଷେ 10ରୁ 15 ଭିତରେ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ଦେଖି ନିଅନ୍ତୁ ଡିଜାଇନଟି। ଇଏ ଆପଣଙ୍କର ତିନିଟା ଷ୍ଟେପ୍ ରହିଛି, ସେଣ୍ଟରରେ ଆପଣଙ୍କର ବଲ୍ କାମଟା ରହିଛି। ଆମେ ଯେଉଁଟା କହୁଛେ ଆମେ ଚାନ୍ଦବାଲି ପାଟର୍ନ, ଚାନ୍ଦବାଲି ଯଦିଓ ନୁହେଁ, ଆପଣଙ୍କର ଫ୍ୟାନ୍ସିର ଚାନ୍ଦବାଲି ପାଟର୍ନର କାମ ରହିଛି, ଯେଉଁଟାକି ଲମ୍ବା ରହିବ, ଆପଣଙ୍କର କାନ ବି ଭରପୁର ଲାଗିବ। ବ୍ରାଇଡାଲ ପାଇଁ ଆଜ୍ଞା ବହୁତ ପରଫେକ୍ଟ ରହିବ କାମଟି, କାନ ଭରପୁର ଲାଗିବ। ସହିତ ଆପଣଙ୍କର ଯେଉଁଟା ଆମେ ସବୁ କହୁଛନ୍ତି ନା ସେଟ୍ ପାଇଁ ଗୋଟେ କାନର ଗୋଟେ ବଡ଼ କାନ ଫୁଲଟେ ଦରକାର, ଯେଉଁଟାକି ଆମେ ମ୍ୟାରେଜରେ ପିନ୍ଧିପାରିବେ, ପ୍ଲସ୍ ଆପଣଙ୍କର କୁଆଡ଼େ କଲ୍ ଆଇଲେ ଆପଣଙ୍କର ପ୍ୟାଟି ଫ୍ୟାଟିରେ ପିନ୍ଧିପାରିବେ। ତ ଏଇ ଟାଇପ୍ର ଜିନିଷ ଯାହାର 10 ଗ୍ରାମ ପାଖାପାଖି ଟାର୍ଗେଟ୍ ଥିବ, ଏଇ ଟାଇପ୍ର ଜିନିଷ ନେଲେ ଆପଣଙ୍କୁ କନଫର୍ମ ପସନ୍ଦ ଆସିବ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର ରହୁଛି 9 ଗ୍ରାମ 100। 9 ଗ୍ରାମ 100 ଦେଖିନିଅନ୍ତୁ। ଡିଜାଇନ୍ ଗୁଡ଼ା ସବୁବେଳେ ଆଜ୍ଞା ୟୁନିକ୍ ୟୁନିକ୍ ଆଣିଛି, ସବୁ ଆଜ୍ଞା ଡିଫରେଣ୍ଟ ଡିଫରେଣ୍ଟ ଆଣିଛି। ଆପଣ ନିଶ୍ଚୟ ଡିଜାଇନ୍ ଦେଖିଲା ପରେ ଜାଣିପାରୁଥିବେ କେତେ ସୁନ୍ଦର କାମ, କେତେ ଭଲ କାମ, ଆପଣଙ୍କର କେତେ ଫିନିସିଂ କାମ ଆପଣ ପାଇପାରୁଛନ୍ତି 9 ଗ୍ରାମ 10 ଗ୍ରାମ ଭିତରେ ଆପଣଙ୍କର ବ୍ରାଇଡାଲର କାନଫୁଲ। କେବଳ କେଉଁଠି? ପୃଷ୍ଟି ଅଳଙ୍କାର ଜୁଏଲର୍ସରେ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର ଲପା ପାଟର୍ନର କାମଟା ରହୁଛି ଆପଣଙ୍କର 7 ଗ୍ରାମ 200। 7 ଗ୍ରାମ 200, ଯେଉଁଟାକି ଟିକେ ଚଉଡ଼ା ଅଧିକ ରହେ ଲପା କାମ ଯେହେତୁ। 7 ଗ୍ରାମ ମାନେ ଆପଣଙ୍କର କଷ୍ଟ ହିସାବରେ ସେଇ 70ରୁ 75 ହଜାର, 77 ହଜାର ଭିତରେ ଆସିବ। ଦେଖିନିଅନ୍ତୁ ଡିଜାଇନଟି କେମିତି ଲାଗୁଛି। ରାଉଣ୍ଡ ଟାଇପ୍ର ରହିଛି ଆପଣଙ୍କର ସେଣ୍ଟର ପିସ୍ଟା ଆପଣଙ୍କର ରାଉଣ୍ଡ ଟାଇପ୍ର ରହିଛି, ଝରା କାମ ରହିଛି, ଉପର କଟିଂଟା ବି ଟିକେ ଡିଫରେଣ୍ଟ କରିଛି, ୟୁନିକ୍ କାମ ଆଜ୍ଞା, ସୁନ୍ଦର ଲାଗିବ। ଆପଣଙ୍କୁ ଭଲ ଲାଗୁଛି କି ନାହିଁ କାମ ଗୁଡ଼ା ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାଇବେ। ନେକ୍ସଟ ଆଜ୍ଞା ଯିବା। ଷ୍ଟେପ୍ ବାଲା କାମ ରହିଛି, କିନ୍ତୁ ଆଜ୍ଞା ପାଖାପାଖି 14 ଗ୍ରାମ, ଯେଉଁଟାକି ଆପଣଙ୍କର ଏତେ ବଡ଼ ଅଛି ଯେ ଆପଣଙ୍କର ବକ୍ସ କଭର କରିକି ହିଁ ଆଜ୍ଞା ଏକ୍ସଟ୍ରା ପୁରାପୁରି ବଳି ପଡ଼ୁଛି। ଦେଖିନିଅନ୍ତୁ ଡିଜାଇନଟି, ଏ ଜାଗା ଧରୁନି, ମାନେ ଏତେ ବଡ଼ ଅଛି ଆପଣଙ୍କର କାନ ଫୁଲର ସାଇଜ୍ ଏତେ ଲାର୍ଜ ଅଛି, ଆପଣଙ୍କର ଜାଗା ହିଁ ଧରୁନି। 14 ଗ୍ରାମ ମାନେ ଆପଣଙ୍କର ପାଖାପାଖି ଲକ୍ଷେ ଷାଠିଏ, 50ରୁ 60 ଭିତରେ ହିଁ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ଆପ୍ରୋକ୍ସ ଆଜ୍ଞା ବତାଉଛି, କେଉଁଟା ଫାଇନାଲ୍ ନୁହେଁ। କୌଣସି କଷ୍ଟକୁ ନେଇକି ଆପଣ କହିବେ କି ନାହିଁ ଯା ନା ଏଟା ଏତିକି କଷ୍ଟ ଆସୁଥିଲା, ବର୍ତ୍ତମାନ ଏଟା ଆସିଲା କେମିତି, ସେଇ ଜିନିଷ କେବେ ଆଜ୍ଞା ମାଇଣ୍ଡରେ ରଖିବେନି। ମୁଁ ଖାଲି ଜଷ୍ଟ ଆପଣଙ୍କ ଆଇଡ଼ିଆ ପାଇଁ ହିଁ କହିଦେଉଛି କଷ୍ଟ ଗୁଡ଼ା। ନେକ୍ସଟ ଆଜ୍ଞା ଯିବା। ସେଇ ଆପଣଙ୍କର ଲଫା ପାଟର୍ନର କାମଟା, ଯେଉଁଟାକି 8 ଗ୍ରାମ ରହୁଛି, 8 ଗ୍ରାମ 8.5 ଗ୍ରାମ ରହୁଛି। ଦେଖିନିଅନ୍ତୁ ଡିଜାଇନଟି କେମିତି ଲାଗୁଛି। ନେକ୍ସଟ ଡିଜାଇନ ଉପରକୁ ଯିବା। 6 ଗ୍ରାମ 710, 6 ଗ୍ରାମ 710ର ଡିଜାଇନଟା ଦେଖିନିଅନ୍ତୁ। 6 ଗ୍ରାମ 710, 7 ଗ୍ରାମ ମାନେ ସେଇ ପାଖାପାଖି ସେ 75 ହଜାର ଧରିକି ଚାଲନ୍ତୁ, 75 ହଜାର ଭିତରେ ହିଁ ଆସିବ। ନେକ୍ସଟ ଡିଜାଇନ ଉପରକୁ ଯିବା। ୟାର ଓଜନ ଆଜ୍ଞା ରହିଛି 12 ଗ୍ରାମ, 11 ଗ୍ରାମ 800। ଇଏ ବି ଆଜ୍ଞା କାଫି ବଡ଼ ରହିଛି, କାଫି ମାନେ ପୁରିକି ବକ୍ସ ପୁରି ବି ଇଏ ବି ବାହାରି ଯାଉଛି। ଏବେ ଆପଣଙ୍କର 11-12 ଗ୍ରାମର ଜିନିଷ ରହିଛି, ଯେଉଁଟାକି କଷ୍ଟ ହିସାବରେ ଲକ୍ଷେ 30ରୁ 35 ହଜାର ଭିତରେ ଆସିବ। ସାଇଜ୍ ବି ବହୁତ ବଡ଼ ରହିବ, ଲମ୍ବା ବି ରହିବ, ସୁନ୍ଦର ଲାଗିବ କାମ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର 9 ଗ୍ରାମ ରହିଛି, 9 ଗ୍ରାମର ଆପଣଙ୍କର କାମଟା ରହିଛି, ଝରା ସେପ୍ଟା ଟିକେ ଡିଫରେଣ୍ଟ କରିଛି, ଆପଣଙ୍କର ଟ୍ରାଙ୍ଗେଲ୍ ସେପ୍ର କରିଛି। 9 ଗ୍ରାମ ମାନେ କଷ୍ଟ ହିସାବରେ ସେଇ 1 ଲାଖ ଭଳି ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ବହୁତ ସାରା ଡିଜାଇନ୍ ରହିଛି, ତେଣୁ ମୁଁ ଟିକେ ଶୀଘ୍ର ଶୀଘ୍ର ଆପଣଙ୍କୁ ଦେଖେଇ ନେଇ ଚାଲୁଛି, କାହିଁକି କହିଲେ କଭର୍ କରିବାକୁ ବି ଆପଣ ଯଦି ଯେତିକି ଡିଜାଇନ୍ କମ୍ ସେ କମ୍ ବାହାରିଛୁ, ବହୁତ ସାରା ତ ଡିଜାଇନ୍ ଅଛି, ଯେତିକି କମ୍ ସେ କମ୍ ଭିଡ଼ିଓ ପାଇଁ ବାହାର କରୁଛୁ ସେତିକି ହିଁ ତ ନିହାତି ଦେଖିବା ଦରକାର ନା ଆପଣ। ତ ସେଇଥିପାଇଁ ଆମେ ଟ୍ରାଏ କରୁଛୁ ଶୀଘ୍ର ଶୀଘ୍ର କରିକି ଆପଣ ସବୁ ଡିଜାଇନ୍ କଭର୍ ଅପ୍ କରିବା ପାଇଁ। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର 10 ଗ୍ରାମ ରହିଛି। 10 ଗ୍ରାମ ମାନେ କଷ୍ଟ ହିସାବରେ କେତେ ଆସିଯିବ? ପାଖାପାଖି ସେ ଲକ୍ଷେ 10 ଭିତରେ ହିଁ ଧରିକି ଚାଲନ୍ତୁ, ଲକ୍ଷେ 5ରୁ 10 ଭିତରେ ଅନୁମାନ କହୁଛି ଆପଣଙ୍କୁ, ପର୍ଟିକୁଲାର ନୁହେଁ। ଆପଣ ଲାଇଟ୍ ୱେଟ୍ର ଆପଣଙ୍କର ବ୍ରାଇଡ଼ାଲ୍ କାନଫୁଲ ଦେଖେଇଥିଲି ବହୁତ ଦିନ ପୂର୍ବ, ମାନେ ବହୁତ ଦିନ ଯଦିଓ ନୁହେଁ, କିଛି ଭିଡ଼ିଓ ପୂର୍ବରୁ ହିଁ ଦେଖେଇଥିଲି। ଯଦି ଆପଣଙ୍କର ଡିମାଣ୍ଡ ରୁହେ କି ନା ସେଇ ଟାଇପ୍ର ହାଲକାରେ ହିଁ ଦେଖାନ୍ତୁ, ତ ହାଲକାର ଡିମାଣ୍ଡ ଯଦି ଅଧିକ ସାରା ରୁହେ ତ ନେକ୍ସଟ ଯେବେ ବି ଆପଣଙ୍କ କାନଫୁଲ ଭିଡ଼ିଓ ଆସିବ ଆପଣ ନିଶ୍ଚୟ ଦେଖିବାକୁ ପାଇବେ ହାଲକାର କାନଫୁଲ, ଯଦି ଆପଣଙ୍କର ଡିମାଣ୍ଡ ରହେ। ନେକ୍ସଟ ଆଜ୍ଞା ଯିବା, ୟାର ଓଜନଟା ଏଇଟା ଉଲ୍ଟି ଯାଇଛି, ଟିକେ ଦେଖିବାକୁ ଟାଇମ୍ ଦିଅନ୍ତୁ। 14 ଗ୍ରାମ ଅଛି, 14 ଗ୍ରାମ 220। ଇଏ ବି ଆଜ୍ଞା ବହୁତ ବଡ଼ ରହିଛି। କେଉଁଟା ଆଜ୍ଞା ଯେଉଁଗୁଡ଼ା ବି ଆପଣଙ୍କର ସାଇଜ୍ ବଡ଼ ରହୁଛି ସେଇଟା କେଉଁଟା ବି ବକ୍ସରେ କଞ୍ଜେଷ୍ଟେଡ଼ ହେଲା ଭଳିଆ ଲାଗୁଛି। ୟାଠୁ ବଡ଼ ବକ୍ସ ଆଜ୍ଞା ଦରକାର, ଲକ୍ଷେ 60-70 ଭିତରେ ଧରିକି ଚାଲନ୍ତୁ। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର 10 ଗ୍ରାମ 100, 10 ଗ୍ରାମ 100ର ଇଏ ଆପଣଙ୍କର ଯେଉଁଟାକି ଆମେ କହୁଛେ ନିଦାର ପ୍ଲାଷ୍ଟର କାମଟା ରହିଛି। ନିଦା ପ୍ଲାଷ୍ଟର ପାଇଁ ଟିକେ ସାଇଜ୍ ଟିକେ 10 ଗ୍ରାମ ଡିଜାଇନ୍ ରହିଛି, କିନ୍ତୁ ସାଇଜ୍ ଏତେ ବଡ଼ ବି ନାହିଁ, କିନ୍ତୁ ଆପଣଙ୍କର ଷ୍ଟ୍ରଙ୍ଗ ରହିଛି। 10 ଗ୍ରାମ 100 ମାନେ ସେଇ କଷ୍ଟ ଆଜ୍ଞା, ସେଇ ଲକ୍ଷେ 5ରୁ 10 ଭିତରେ ଧରିକି ଚାଲନ୍ତୁ ଆପଣଙ୍କ କଷ୍ଟ। ନେକ୍ସଟ ଡିଜାଇନ୍ ଉପରକୁ ଯିବା ତ ଆଜ୍ଞା ନିଶ୍ଚୟ। କିନ୍ତୁ ଆଜ୍ଞା ଆପଣ ଜାଣି ରଖନ୍ତୁ, ଆମର ଆଜ୍ଞା ଦୁଇଟା ଷ୍ଟୋର୍ ଅଛି, ଦୁଇଟା ଷ୍ଟୋର୍ର ଆଡ୍ରେସଟା ବି ଜାଣି ରଖନ୍ତୁ। ପ୍ରଥମ ଷ୍ଟୋର୍ର ଆଡ୍ରେସଟା ଆପଣଙ୍କର ଯାଜପୁର ରୋଡ଼ର ବ୍ୟାଙ୍କ ଷ୍ଟ୍ରିଟ୍ ଲାଇନ୍, ଏବଂ ଆପଣଙ୍କର ସେଟା କେଉଁଠି ନା ଯାଜପୁର ଡିଷ୍ଟ୍ରିକ୍ଟରେ। ଏବଂ ଆପଣଙ୍କର ସେକେଣ୍ଡ ଷ୍ଟୋର୍ର ଆଡ୍ରେସଟା ରହୁଛି ଆପଣଙ୍କର ଘସିପୁରା, ଯେଉଁଟାକି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ। ଘସିପୁରାର ଆପଣଙ୍କର ପାଖାପାଖି ବସଷ୍ଟାଣ୍ଡ ପାଖାପାଖି ଲୋକେସନ୍ ରହୁଛି ଘସିପୁରା ଷ୍ଟୋର୍ର। ଅଧିକ ଇନଫର୍ମେସନ୍ ପାଇଁ ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଅଛି, ହ୍ୱାଟ୍ସଅପ୍ ମେସେଜ୍ ବି କରନ୍ତୁ, କଲ୍ ବି କରନ୍ତୁ। କିନ୍ତୁ ଆଜ୍ଞା ସକାଳ 10ଟାରୁ ସନ୍ଧ୍ୟା 8ଟା ଭିତରେ ହିଁ କଣ୍ଟାକ୍ଟ କରନ୍ତୁ, ଆମେ ନିଶ୍ଚୟ ଆଜ୍ଞା ରିପ୍ଲାଏ ଦେବାକୁ ଟ୍ରାଏ କରିବୁ। ଯିବା ନେକ୍ସଟ ଡିଜାଇନ୍ ଉପରକୁ। ଇଏ ଆଜ୍ଞା 10 ଗ୍ରାମ ରହିଛି, 10 ଗ୍ରାମ 90 ମାନେ ସେଇ କଷ୍ଟ ଆଜ୍ଞା ଲକ୍ଷେ 5ରୁ 10 ଭିତରେ ଧରିଛି। ନେକ୍ସଟ ଆଜ୍ଞା ଯିବା 10 ଗ୍ରାମ 820। ଏ ଦେଖନ୍ତୁ 10 ଗ୍ରାମ 820ରେ ଇଏ ଆପଣଙ୍କର ସେଇ 3 ଷ୍ଟେପ୍ ବାଲା କାମଟା ରହିଛି, କିନ୍ତୁ ଆପଣଙ୍କ ଉପର କଟିଂ ଗୁଡ଼ା ସବୁ ଅଲଗା ଅଲଗା ରହୁଛି। ଆଉ ଉପର କଟିଂ ଗୁଡ଼ା ଯେହେତୁ ଅଲଗା ରହୁଛି, ଆପଣଙ୍କ ଡିଜାଇନଟା ବି ଅଲଗା ରହିବ, କାହିଁକିନା ଜଷ୍ଟ ଖାଲି ଷ୍ଟେପ୍ଟା ଏକା ହେଲେ ଚଲିବନି, ଆପଣଙ୍କର ଉପର କଟିଂକୁ ନେଇକି ଆପଣ ଡିଜାଇନ୍ ଗୁଡ଼ା ସବୁ ଅଲଗା ଅଲଗା ବି ରହୁଛି। ଆପଣ ନିଶ୍ଚୟ ଦେଖିଲା ପରେ ହିଁ ଜାଣିପାରିବେ, କମ୍ପେୟାର କଲେ ଜାଣିପାରିବେ। ନେକ୍ସଟ ଯିବା ଯେଉଁଟାକି ଆପଣଙ୍କର ଆଜିର ଭିଡ଼ିଓର ଲାଷ୍ଟ ଡିଜାଇନ୍, 13 ଗ୍ରାମ 810, 14 ଗ୍ରାମ ମାନେ କଷ୍ଟ ହିସାବରେ କେତେ ଆସିଯିବ? ପାଖାପାଖି ଦେଢ଼ ଲକ୍ଷ, ଦେଢ଼ ଲକ୍ଷ, ଲକ୍ଷେ ପଞ୍ଚାବନ ଏ ଭିତରେ ଧରିକି ଚାଲନ୍ତୁ। ଦେଖିନିଅନ୍ତୁ ଡିଜାଇନ୍, ଗୋଟେ ପିସ୍ ଆପଣଙ୍କୁ ଖୋଲିକି ଦେଖିବାକୁ ଚାହିଁବି, ଏଇଟା କାହିଁକି ଆଉ ଟିକେ ବଡ଼ ବଡ଼ ଦେଖାନ୍ତୁ ବୋଲି। ଏ ଦେଖିନିଅନ୍ତୁ, ଛୋଟିଆ ବକ୍ସ ଭିତରେ ସେ ରହିଯାଇଥିଲା, ଯେ ସେ କେଉଁଠି ନା କେଉଁଠି କଷ୍ଟ ପାଉଥିଲା, ମୋତେ ଜାକି ଜୁକାଇକି ରଖିଛନ୍ତି, ଏବେ ଟିକେ ଫ୍ରି ହେଇଗଲା। ଡିଜାଇନ୍ ଗୁଡ଼ା ଆଜ୍ଞା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ। ଏତିକି ତ ଥିଲା ଆଜ୍ଞା ଡିଜାଇନ୍, ଜଣାଇବ ତ କମେଣ୍ଟ ବକ୍ସରେ ନିଶ୍ଚୟ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା ଯେମିତି ଭୁଲି ନ ଯିବେ। ଆପଣଙ୍କ ଯଦି ଚ୍ୟାନେଲ ସବସ୍କ୍ରାଇବ୍ ନ କରିବେ ତାହେଲେ ଆପଣଙ୍କ ବିଦ୍ୟାରାଣ, ତେଣୁ ଭୁଲିଯିବେନି ଯେମିତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।